Hi everyone, welcome to our DRB TV channel. ଆପଣମାନଙ୍କୁ ଡିଆର୍ବି ଟିଭି ଚ୍ୟାନେଲରେ ସ୍ୱାଗତ। ଆଜି ନଭେମ୍ବର 20 ତାରିଖ ସକାଳର ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି, ତା ଉପରେ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଆଜିକାର ନ୍ୟୁଜ୍ ହେଉଛି, ପ୍ରଥମ ନ୍ୟୁଜ୍, ଆସନ୍ତାକାଲିଠାରୁ ଆରମ୍ଭ ହେବ ଧାନ କିଣା। 3100 ଟଙ୍କାରେ ସବୁ ଧାନ କିଣିବେ ରାଜ୍ୟ ସରକାର। ଏଥିପାଇଁ 200ଟି ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। 3100 ଟଙ୍କାରେ ସବୁ ଧାନ କିଣିବେ ରାଜ୍ୟ ସରକାର। ଆସନ୍ତାକାଲିଠାରୁ ବରଗଡ଼ ଜିଲ୍ଲା ସୋହେଲଠାରୁ ଆରମ୍ଭ ହୋଇଛି ଧାନ କିଣା। ବରଗଡ଼ ଜିଲ୍ଲାରେ ପଦ୍ମପୁର, ବରଗଡ଼ ଏବଂ ଅତାବିରା ନିୟନ୍ତ୍ରଣରେ ବଜାରରେ କମିଟିରେ 19ଟି ମଣ୍ଡିରେ ଧାନ ସଂଗ୍ରହ ହେବ। ମୋଟ 1,55,617 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି। ଏପର୍ଯ୍ୟନ୍ତ 1,33,056 ଚାଷୀଙ୍କ ପାଇଁ ଟୋକନ ଆସିଛି। ପ୍ରଥମ ପର୍ଯ୍ୟାୟରେ 73,54,347 କ୍ୱିଣ୍ଟାଲ ଧାନ ସଂଗ୍ରହ ହେବ। ପରବର୍ତ୍ତୀ ନ୍ୟୁଜ୍, ଡିସେମ୍ବର 19ରେ ବିଧାନସଭା ଘେରାଉ କରିବେ ଅଙ୍ଗନବାଡ଼ି କର୍ମଚାରୀ। ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଆର୍ଥିକ ଶୋଷଣ ବନ୍ଦ ଏବଂ ଅଙ୍ଗନବାଡ଼ି କର୍ମଚାରୀ କାର୍ଯ୍ୟଭାର ପ୍ରତ୍ୟାହାର ସହ ଭତ୍ତା ବୃଦ୍ଧି ରହୁଛି ପ୍ରତିଶ୍ରୁତି ପୂରଣ ନ କଲେ ଆଗାମୀ ଡିସେମ୍ବର 19 ତାରିଖରେ ବିଧାନସଭା ଘେରାଉ କରିବେ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ। ପରବର୍ତ୍ତୀ ନ୍ୟୁଜ୍, ସରୁଛି ରେସନ କାର୍ଡ଼ର eKYC ଅବଧି, ଲିଙ୍କ ବିନା ମିଳିବନି ଚାଉଳ, ଗହମ। ରାଜ୍ୟରେ 70 ଲକ୍ଷ ହିତାଧିକାରୀ ବାଦ ପଡ଼ିପାରନ୍ତି ରେସନରୁ। ନଭେମ୍ବର 30ରେ ରେସନ ପାଇଁ ସରକାର eKYC ବାଧ୍ୟତାମୂଳକ କରିଥିଲେ ବେଳେ ଏଥିପାଇଁ ଦିଆଯାଇଥିବା ଅବଧି ଶେଷ ହେବାକୁ ଲାଗୁଛି। ଆଉ ହାତରେ 10 ଦିନ ରହିଛି। ଏଯାଏଁ 70 ଲକ୍ଷ। ରାଜ୍ୟରେ ମାଗଣା ଚାଉଳ ପାଇଁ 3,36,35,918 ହିତାଧିକାରୀ ନାମ ରହିଛି। ସେମାନଙ୍କ ମଧ୍ୟରୁ ଏଯାଏଁ 2,66,000 eKYC ହୋଇଛି। ଆଉ 70,55,000 ହିତାଧିକାରୀଙ୍କର eKYC ହୋଇନାହିଁ। ଅର୍ଥାତ୍ 70 ଲକ୍ଷ ପରିବାର ହିତାଧିକାରୀ eKYC କରିପାରିନାହାନ୍ତି। ଏହି ତାଲିକାରେ ସର୍ବାଧିକ 542,000 ରହୁଛନ୍ତି ଗଞ୍ଜାମ ଜିଲ୍ଲାରୁ। ପରବର୍ତ୍ତୀ ନ୍ୟୁଜ୍, ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା, ମିଳିବ 24,000। ସମାଜରେ ମହିଳାମାନଙ୍କର ଅଂଶଗ୍ରହଣ ବୃଦ୍ଧି ପାଇଁ ସରକାର ନୂତନ ଉଦ୍ୟମ କରିଛନ୍ତି। ବିଶେଷ କରି ସରକାର ମଧ୍ୟ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ମହିଳାମାନେ ଯଥାସମ୍ଭବ ଉପକୃତ ହୋଇପାରିବେ। ଏବଂ କେବଳ କେନ୍ଦ୍ର ସରକାର ନୁହେଁ, ରାଜ୍ୟରେ ବିଭିନ୍ନ ବିଭିନ୍ନ ରାଜ୍ୟରେ ସରକାର ମଧ୍ୟ ମହିଳା ସଶକ୍ତିକୁ ପ୍ରୋତ୍ସାହନ କରିବା ପାଇଁ ନିଜ ନିଜ ରାଜ୍ୟରେ ନୂତନ ଯୋଜନା ସବୁ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସୁଭଦ୍ରା ଯୋଜନାକୁ ନେଇ ଆସିଲା, 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା, କେଉଁମାନଙ୍କୁ ମିଳିବ ନାହିଁ? ସୁଭଦ୍ରା ଯୋଜନା ଆବେଦନ କରୁଛନ୍ତି କିନ୍ତୁ ଟଙ୍କା ପାଇପାରୁନାହାନ୍ତି। କାରଣ କ'ଣ ଜାଣିଛନ୍ତି କି? ଯଦି କାରଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରିବେ। ଏବେ ହେଉଛି ଗୋଟିଏ ନୂଆ ଫିଚର୍ ଆସିଛି, ଯେଉଁଠି ସୁଭଦ୍ରା ଯୋଜନାର ୱେବସାଇଟ୍ରେ ଗୋଟିଏ ନୂଆ ଫିଚର୍ ଆସିଛି। ତେଣୁ ସେଇ ନୂଆ ଫିଚର୍ରେ ସବୁକିଛି ଅପଲୋଡ଼ କରାଯାଇଛି। ତ ଆପଣମାନେ ସାଇଟ୍କୁ ଯାଇ ଆପଣମାନଙ୍କର କ'ଣ ପାଇଁ ଆସିନାହିଁ, ତା ବିଷୟରେ ତଥ୍ୟ ସବୁ ଜାଣିପାରିବେ। ରାଜ୍ୟ ସରକାର ସମସ୍ତ ବର୍ଗର ବିକାଶ ନିମନ୍ତେ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ରାଜ୍ୟର ବିଭିନ୍ନ ଯୋଜନା ସବୁ ଲାଗୁ ରଖୁଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ହେଉଛି ଗୋଟିଏ। ଏହି ସ୍କିମ୍ରେ ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାକୁ ସରକାର ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, ଆଜିଠୁ ସ୍କୁଲ ସବୁ ବନ୍ଦ ରହିବ। ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। କିନ୍ତୁ ଅନ୍ୟପଟେ ଏହିସବୁ ସ୍କୁଲ ଗୁଡ଼ିକ ଅନଲାଇନ୍ କ୍ଲାସ୍ ରହିବ। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ଅଧିକ ହେବାରୁ ସୁପ୍ରିମକୋର୍ଟ ସୋମବାର ନିର୍ଦ୍ଦେଶ ଜାରି କରିଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ଥିବା ସ୍କୁଲଗୁଡ଼ିକର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ସମସ୍ତ ବିଦ୍ୟାଳୟରେ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ କରାଯିବ। ଛାତ୍ରଛାତ୍ରୀ ସ୍କୁଲ ଆଉ ଆସିବେ ନାହିଁ। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶା ଆସିବେ ମୋଦି, ଅମିତ ଶାହ, ଜାଣନ୍ତୁ କାହିଁକି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି।
ଉଭୟ ଡିଜିପି ସମ୍ମିଳନୀରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ନଭେମ୍ବର 29ରୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ଅନୁଷ୍ଠିତ ହେବ। 29ରୁ 1 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ସମ୍ମିଳନୀରେ ରାଜ୍ୟଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା ହେବ। ପରବର୍ତ୍ତୀ ନ୍ୟୁଜ୍, ଏହିପରି ପୁରୁଣା ଟଙ୍କା ଥିଲେ ଆପଣ ହେଇଯିବେ ମାଲାମାଲ। ଅନେକ ସମୟରେ ପୁରୁଣା ଟଙ୍କାକୁ ନେଇ କେତେ ଗୁଡ଼ିଏ ବା ପୁରୁଣା କଏନ୍କୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହୋଇଆସିଛି। ଏହିସବୁ ମୁଦ୍ରାର ପ୍ରଚୁର ଟଙ୍କା ପାଇପାରିବେ ଗ୍ରାହକ। ବର୍ତ୍ତମାନ ଏହି କଏନ୍କୁ ନେଇ ପୁଣି ଥରେ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ପୁରୁଣା କଏନ୍ ଘରେ ଥିଲେ ଆପଣମାନଙ୍କୁ ଅନେକ ଟଙ୍କା ମିଳିପାରେ। ଏହିଭଳି କଏନ୍ ଆପଣଙ୍କୁ ଅନେକ ଟଙ୍କା ଦେଇପାରେ। ଏବେ ଏବେ ଖବର ଆସିଛି। ପରବର୍ତ୍ତୀ ନ୍ୟୁଜ୍, ଜମି ଦଲାଲକୁ ଜଗିବ ଏଆଇ କ୍ୟାମେରା। ଏବେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ସମସ୍ତଙ୍କୁ ଜଗିବ। ସବୁ ଦଲାଲ ଯେଉଁମାନେ ହେଉଛି, ସବୁ ଦଲାଲ ପ୍ରୋବ୍ଲେମ୍ କରୁଛନ୍ତି, ତାଙ୍କୁ ଜଗିବ ହେଉଛି ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ରାଜ୍ୟର ବିଭିନ୍ନ ସବ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଦଲାଲ ଜଗିବ ଏଆଇ। ଏଥିପାଇଁ ବିଭିନ୍ନ ରାଜ୍ୟରେ 203ଟି ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ 872 କ୍ୟାମେରା ଲଗାଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ସବୁ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଲଗାଯିବ। ପରବର୍ତ୍ତୀ ନ୍ୟୁଜ୍, ପୁଣି ଭିଜିବ ଓଡ଼ିଶା, ଆସୁଛି ଆଉ ଏକ ଲଘୁଚାପ। ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 23 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସତର୍କତା କରାଯାଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବା ନେଇ ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ କହିବା ଅନୁଯାୟୀ, ଆସନ୍ତା 21 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି।